ମହିଳାଙ୍କ ଅସ୍ତରଙ୍ଗ ଥାନା ଘେରାଉ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅସ୍ତରଙ୍ଗ ଗ୍ରାମରେ ଗତ ଜୁଲାଇ 20 ତାରିଖ ଏକ ବଧୁହତ୍ୟା ଅଭିଯୋଗ ମାମଲାରେ ଜ୍ୱାଇଁ ଗିରଫ ହୋଇଥିବାବେଳେ ଅନ୍ୟ ଅଭିଯୁକ୍ତ ଶାଶୂ ଶଶୁରଙ୍କୁ ପୁଲିସ ଗିରଫ ନକରିବା ପ୍ରତିବାଦରେ ଅସ୍ତରଙ୍ଗ କନ୍ତପୟରା ଗ୍ରାମର ମୃତ ବଧୂଙ୍କ ପରିବାର ଓ ଗ୍ରାମର ମହିଳାମାନେ ଅସ୍ତରଙ୍ଗ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଦୀର୍ଘଦିନ ହେଲା ବଧୂହତ୍ୟା ହୋଇଥିଲେ ବି କେବଳ ଜ୍ୱାଇଁଙ୍କୁ ଗିରଫ କରି ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି ଥାନାବାବୁ। ଅନ୍ୟମାନଙ୍କୁ କାହିଁକି ଗିରଫ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମହିଳାମାନେ। ଏହି କେସ୍ରେ ଟଙ୍କା କାରବାର ହୋଇଥିବାର ମହିଳାମାନେ ଦାବି କରିଛନ୍ତି।
ଝିଅକୁ ମୋର ଚକ୍ରାନ୍ତରେ ଶାଶୁ ଶ୍ୱଶୁର ଆଉ ଯାହା ବାକି ମିଶିକିରି ଜ୍ୱାଇଁ ମାରିଦେଇକିରି ବର୍ତ୍ତମାନ ତାକୁ ରାତିରେ ନେଇକିରି ପଳେଇ ଯାଇଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ସେଇଠୁ ପୋଷ୍ଟମର୍ଟମ ପାଖରେ ମୁଁ ଯାଇ ପହଞ୍ଚିଲା ବେଳକୁ ମୁଁ କହନ୍ତି ବିଷ ଖାଇ ନେଇଥିଲା ଝିଅ, ବିଷ ଖାଇ ନେଇଥିଲା ଝିଅ। ମୁଁ କହିଲି ନାଇଁ, ବିଷ ଖାଇନି, ତାକୁ ବାଡ଼େଇକି ମାରିଦେଇଛନ୍ତି। ମୁଁ ଏଫଆଇଆର୍ ଦେଇ ଯାଇଛି ଥାନାରେ। ଆଜିର ଘଟଣା ତ ଏଇଆ, ସେ ବୁଝୁନାହାନ୍ତି। ମୋତେ ଟାଇମ୍ ଦେଇଥିଲେ 5 ଦିନ ୱାଇସ୍ ବୁଝିବା ପାଇଁ, ଆଉ କିନ୍ତୁ ଆଜି ସୋମବାର ଦିନ ବୁଝିଥାନ୍ତେ, ସୋମବାର ଛୁଟି ଥିଲା। ଆଜି ମଙ୍ଗଳବାର ମୁଁ ଆସିକିରି ଫେରାଦ ହେଇଛି, ଆଉ ମୋର କିଛି କାହିଁ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଆଉ ସେଥିପାଇଁ ମୁଁ ଥାନାରେ ଧାରଣା ଦେଇକିରି ବଇଛି, ଆଉ କ'ଣ କରିବି ଆଉ।
କାକଟପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।